କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସରକାର ନଭେମ୍ବର 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଡିବିଟି ମାଧ୍ୟମରେ ଯୋଗ୍ୟ କୃଷକମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତରିତ କରିବେ। ଏଥର ମଧ୍ୟ ଅନେକ ଯୋଗ୍ୟ କୃଷକମାନଙ୍କ ନାଁ ସରକାରଙ୍କର ତାଲିକାରେ ହଟାଇ ଦିଆଯାଇଛି। ତେବେ ଏ ନେଇ କ'ଣ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ ମାଧ୍ୟମରେ 15ତମ କିସ୍ତି ବିଷୟରେ କହିଛନ୍ତି ଯେ ଡିବିଟି ମାଧ୍ୟମରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯିବ। ତେବେ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ 15ତମ କିସ୍ତି ଟଙ୍କା ଆସିବ ନାହିଁ ଦେଖନ୍ତୁ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କୋଟି କୋଟି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ପାଇବା ପାଇଁ ବଞ୍ଚିତ ହୋଇପାରନ୍ତି। ସରକାର ଏହିପରି କହିଛନ୍ତି ଯେ ଏହିପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟରେ ବିଭିନ୍ନ ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। ଏହା ବ୍ୟତୀତ ଯାଞ୍ଚ ଏବଂ ଆଧାର ସିଡିଂ ମଧ୍ୟ କରିବା ଆବଶ୍ୟକ। 15ତମ କିସ୍ତି ସରକାର କେବଳ ସେହି ଚାଷୀମାନଙ୍କୁ ପ୍ରଦାନ କରିବେ, ଯେଉଁମାନଙ୍କର ଆଧାର ସିଡିଂ ହେଇଥିବ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏଗୁଡ଼ିକ ତିନିଟି କିସ୍ତିରେ ଦିଆଯାଇଥାଏ। ଏହା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା କିସ୍ତି ରିଲିଜ୍ ହୋଇଥାଏ। ନିକଟରେ କିଛି ଅଯୋଗ୍ୟ କୃଷକମାନଙ୍କୁ ସରକାର ଯୋଜନାର ଲାଭ ଉଠାଉଛନ୍ତି ବୋଲି ଖବର ପାଇଥିଲେ। ଏହାପରେ କୃଷକମାନଙ୍କୁ ଯାଞ୍ଚ କରିବା ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଭୂଲେଖ ଯାଞ୍ଚ କରିବା ସହିତ ଆଧାର ସିଡିଂ ମଧ୍ୟ ଆବଶ୍ୟକ ରହିଛି। ଯେଉଁ କୃଷକମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାର ଲାଭ ଦିଆଯିବ ନାହିଁ ବୋଲି ସରକାରଙ୍କ ତରଫରୁ ଡାଇରେକ୍ଟ ଘୋଷଣା କରାଯାଇଛି। ତେବେ ଆପଣମାନଙ୍କ ପାଇଁ ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।